ବହୁତ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ଗୋପୀନାଥ ନାମକ ଗୋଟିଏ ଚଢ଼େଇ ରହୁଥିଲା। ତାର ଦୁଇଟି ପୁଅ ଥିଲେ। ଜଣକ ନାଁ ଥିଲା ଚିଣ୍ଟୁ ଚଢ଼େଇ, ଆଉ ଜଣକ ନାଁ ଥିଲା ଗୁଲୁ ଚଢ଼େଇ। ଗୋପୀନାଥ ବାବୁଙ୍କ ଦୁଇ ପୁଅ ବିବାହ କରିସାରିଥିଲେ। ବଡ଼ ପୁଅ ଚିଣ୍ଟୁର ଧର୍ମପତ୍ନୀ ନାଁ ଥିଲା ରାନୁ ଚଢ଼େଇ ଓ ସାନ ପୁଅ ଗୋଲୁର ଧର୍ମପତ୍ନୀର ନାଁ ଥିଲା କୁନି ଚଢ଼େଇ। ଗୋପୀନାଥ ବାବୁ ଦୁଇ ବୋହୂଙ୍କୁ ବହୁତ ଭଲ ପାଉଥିଲେ। ସେ ତାଙ୍କର ଦୁଇ ବୋହୂଙ୍କୁ ନିଜ ଝିଅ ପରି ଭାବୁଥିଲେ। ଗୋପୀନାଥ ବାବୁଙ୍କ ଦୁଇ ପୁଅ ବିଦେଶରେ ଚାକିରି କରିଥିବାରୁ ସେ ସବୁବେଳେ ତାଙ୍କ ଦୁଇ ବୋହୂଙ୍କୁ ସବୁଥିରେ ସହଯୋଗ ଓ ସପୋର୍ଟ କରୁଥିଲେ। ଥରକର କଥା, ଥରେ ରାନୁ ଓ କୁନି ତାଙ୍କ ବାରଣ୍ଡାରେ ବସି ଗପସପ ହଉଥିଲେ। ରାନୁ କୁନି ମୁଣ୍ଡରୁ ଉଙ୍କୁଣି ଦେଖୁଥିଲା। ହଠାତ୍ ରାନୁ ଉଙ୍କୁଣି ଦେଖୁ ଦେଖୁ କୁନିକୁ କହିଲା,
ଆଲୋ କୁନି, ଆଲୋ, ଘରେ ବସି ବସି ବହୁତ ବୋର ଲାଗୁଛି, ଚାଲ କିଛି ଗୋଟେ କରିବା।
ରାନୁ ଏହା କହିଛି କି ନାହିଁ, ହଠାତ୍ କୁନି କହିଲା,
ଆ ଦିଦି, ତମକୁ ଯଦି ବୋର ଲାଗୁଛି ଚାଲ ଗୋଟେ କାମ କରିବା, ଚାଲ ୟୁଟ୍ୟୁବରେ ସର୍ଟ ଭିଡିଓ ବନେଇକି ଛାଡିବା। ଆମକୁ ସାରା ଓଡିଶା ଦେଖିବ ଆଉ ଆମେ କିଛି ଦିନ ଭିତରେ ଫେମସ ହୋଇଯିବା। ଏଣେ ବି ସମସ୍ତେ ୟୁଟ୍ୟୁବରେ ଭିଡିଓ ବନେଇ ପଇସା ରୋଜଗାର କରୁଛନ୍ତି, ଆମେ ବି ଭିଡିଓ ବନେଇ ପଇସା ରୋଜଗାର କରିବା।
କୁନି ଏହା କହିଛି କି ନାହିଁ, ହଠାତ୍ ରାନୁ ରାଗିକି କହିଲା,
ଆଲୋ ଆଲୋ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଆଜିକାଲି ଯେମିତି ଠେଇ ଠେଇ ହେଇ ମୋବାଇଲରେ ନାଚୁଛନ୍ତି, ଆମେ କଣ ସେଇଆ କରିବା? ଆମ ଘରର ମାନ ଇଜ୍ଜତ ରହିବଟି? ଆମେ ଏମିତି ଏକ କାମ କରିବା ଯେଉଁଥିରେ ଆମେ ଲୋକଙ୍କ ସେବା କରିପାରୁଥିବା ଆଉ ଆମ ଭଲ କାମ ଦେଖି ଲୋକେ ଆମକୁ ପ୍ରଶଂସା କରିବେ। ଶୁଣୁ, ଚାଲ ଆମେ ଗୋଟିଏ କାରଖାନା କରିବା। ଆଲୋ, କଣ ବୁଝିପାରୁନୁ? କାରଖାନା ମାନେ ଆମେ କାର ଭିତରେ ଖାଦ୍ୟ ଜିନିଷ ରଖି ବଜାରରେ ବିକ୍ରି କରିବା, ଯେମିତି ଲୋକ ଆମ ଖାଦ୍ୟ ଖାଇ ଆମର ପ୍ରଶଂସା କରିବେ।
ଏହା କହି ଦୁଇ ଯା ମିଶି ଭାବିଲେ ସେମାନେ ଘରେ ଖାଦ୍ୟ ବନାଇ ବଜାରରେ ବିକ୍ରି କରିବେ। ତାପରେ ଦୁଇ ଯା ମିଶି ତାଙ୍କ ଶ୍ୱଶୁର କତିକି ଗଲେ ଓ ତାଙ୍କ ଶ୍ୱଶୁରକୁ ସବୁ କଥା କହିଲେ। ହଠାତ୍ ରାନୁ ଡରି ଡରି କହିଲା,
ବାପା, ବାପା, ଗୋଟେ କଥା କହିବାକୁ ଆସିଥିଲୁ। ବାପା, ଘରେ ବସି ବସି ବହୁତ ବୋର ଲାଗୁଛି, ତେଣୁ ଆମେ ଦୁଇ ଜଣ ଚିନ୍ତା କରିଛୁ ଗୋଟିଏ କାରଖାନା କରିବୁ, ମାନେ ଘରେ ରୋଷେଇ କରି କାରରେ ନେଇକି ବଜାରରେ ବିକ୍ରି କରିବୁ।
ହଠାତ୍ ରାନୁର କଥା ଶୁଣି ଗୋପୀନାଥ ବାବୁ ବହୁତ ଖୁସି ହୋଇଗଲେ ଓ କହିଲେ, ଆରେ ଆରେ, ଇଏ ତ ବହୁତ ବଢିଆ କଥା। ମୋ ବୋହୂ ଦୁଇ ଜଣ ବିଜନେସ କରିବେ, ଆଉ ମୁଁ କଣ ମନା କରିପାରିବି? ତମର ଯାହା ଇଚ୍ଛା ହଉଛି ମା, ତମେ ସେଇଆ କର। ଭଗବାନ ତମ ଦୁଇ ଜଣଙ୍କର ମଙ୍ଗଳ କରନ୍ତୁ। ତମେ ଦୁଇ ଜଣ ଏମିତି ଆଗକୁ ଚାଲ, ମୁଁ ତମ ପଛରେ ଅଛି। ନିଜ ଶ୍ୱଶୁରଙ୍କର ଏଭଳି କଥା ଶୁଣି ଦୁଇ ଯା ବହୁତ ଖୁସି ହୋଇଗଲେ ଓ ତା ପରଦିନ ସକାଳୁ ସକାଳୁ ଦୁଇ ଯା ମିଶି ଘରେ ବିରିୟାନୀ ବନେଇଲେ। କିଛି ସମୟ ଭିତରେ ବିରିୟାନୀ ରେଡି ହୋଇଗଲା। ତାପରେ ଦୁଇ ଯା ମିଶି ବିରିୟାନୀ ସବୁତକ ନେଇ ନିଜ କାର ଭିତରେ ରଖିଦେଲେ ଓ କାର ଚଲେଇ ବଜାରକୁ ବିରିୟାନୀ ବିକ୍ରି କରିବାକୁ ଗଲେ। କିଛି ସମୟ ଭିତରେ ସେମାନେ ବଜାରରେ ପହଞ୍ଚିଗଲେ ଓ କାରକୁ ଏକ ରୋଡ ସାଇଡରେ ରଖି ରାସ୍ତା କଡ଼ରେ ଏକ ଟେବୁଲ ପକାଇ ତା ଉପରେ ବିରିୟାନୀ ରଖିଲେ ଓ ସେଠାରେ ବିରିୟାନୀ ପ୍ରାଇସର ବୋର୍ଡ ମାରିଦେଲେ, ଯାହାର ମୂଲ୍ୟ 70 ଟଙ୍କା ଥିଲା। ହଠାତ୍ ବଜାରରେ ବୁଲୁଥିବା ଅନ୍ୟ ଜୀବଜନ୍ତୁମାନେ ଶସ୍ତା ବିରିୟାନୀ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଓ ସେମାନେ ବିରିୟାନୀ ଖାଇବା ପାଇଁ ସେ କାର ପାଖରେ ଭିଡ଼ ଲଗାଇଲେ। ଏତେ ମାତ୍ରାରେ ଭିଡ଼ ଦେଖି ରାନୁ ଓ କୁନି ବହୁତ ଖୁସି ହୋଇଗଲେ ଓ ସେ ଦୁଇ ଯା ମିଶି ବିରିୟାନୀ ବାଢି ସେମାନଙ୍କୁ ଖାଇବାକୁ ଦେଲେ। ଠିକ ସେଇ ସମୟରେ ଗୋଟିଏ ଶିଆଳ ସେଇ ବାଟ ଦେଇ ଯାଉଥିଲା। ହଠାତ୍ ଶିଆଳ ଦେଖିଲା ଗୋଟିଏ କାର ପାଖରେ ବହୁତ ଭିଡ଼ ଲାଗିଛି ଓ ସେ କାର ପାଖରେ ଥିବା ବୋର୍ଡରେ ଲେଖାଯାଇଛି 70 ଟଙ୍କାର ଶସ୍ତା ବିରିୟାନୀ। ହଠାତ୍ ବିରିୟାନୀ ନାଁ ଶୁଣି ଶିଆଳ ପାଟିରୁ ଲାଳ ଗଡ଼ିବାକୁ ଲାଗିଲା। ସେ ବିରିୟାନୀ ଖାଇବା ପାଇଁ ବହୁତ ଇଚ୍ଛା କଲା, ହେଲେ ତା ପାଖରେ ପଇସା ନଥିଲା। ଠିକ ସେଇ ସମୟରେ ସେ ଚାଲାକ ଶିଆଳ ମନେ ମନେ ଚିନ୍ତା କଲା,
ଆରେ, ଏଠି ତ ଶସ୍ତା ବିରିୟାନୀ ମିଳୁଛି, ମାତ୍ର 70 ଟଙ୍କାରେ ବିରିୟାନୀ। ହେଲେ ମୋ ପାଖରେ ତ ପଇସା ନାହିଁ, ଆଉ ମୁଁ କେମିତି ବିରିୟାନୀ ଖାଇବି? ନା ନା, ମତେ ଗୋଟେ ଉପାୟ ଭାବିବାକୁ ପଡିବ। ଆଜି ଯେମିତି ବି ହଉ ଏ ଶସ୍ତା ବିରିୟାନୀ ଖାଇକି ଯିବି। ହେଲେ କେମିତି ଖାଇବି?
ହଁ, ଆଇଡିଆ! ଯାଉଛି ଅନ୍ଧ ହେବାର ଅଭିନୟ କରିକି ସେ ଦୁଇ ଟିକି ଚଢେଇ ପାଖକୁ ଯିବି। ସେମାନେ ମତେ ଅନ୍ଧ ହେବାର ଦେଖି ଦୟା କରି ଦିଟା ଲେଗ ପିସ୍ ସହିତ ବିରିୟାନୀ ଖାଇବାକୁ ଦେବେ। ହଁ, ମଜା ଆସିଯିବ।
ଏହା ଭାବି ସେ ଚାଲାକ ଶିଆଳ ଆଖିରେ ଗୋଟିଏ କଳା ଚଷମା ଲଗେଇ ସେ କାର ପାଖକୁ ବିରିୟାନୀ ଖାଇବାକୁ ଗଲା ଓ କାର ପାଖରେ ପହଞ୍ଚି ହଠାତ୍ ରାନୁ ଚଢେଇକୁ ବିରିୟାନୀ ଖାଇବାକୁ ମାଗିଲା।
ଆଲୋ ମା, ଏ ଅନ୍ଧ ଶିଆଳକୁ ବହୁତ ଜୋରେ ଭୋକ ଲାଗିଲାଣି ଲୋ। ଆଲୋ, ମତେ କିଛି ଖାଇବାକୁ ଦେ, ମୋ ପେଟ ଭୋକରେ ଜଳି ଯାଉଛି ଲୋ ମା, ତୋର ଧରମ ହବ।
ହଠାତ୍ ଶିଆଳର କଥା ଶୁଣି ରାନୁ ଚଢେଇ ଓ କୁନି ଚଢେଇକୁ ଶିଆଳ ଉପରକୁ ବହୁତ ଦୟା ଆସିଲା। ହଠାତ୍ ରାନୁ ଚଢେଇ କୁନି ଚଢେଇକୁ କହିଲା,
ଆଲୋ ରାନୁ, ଆଲୋ, ଏ ଅନ୍ଧ ଶିଆଳକୁ ଭୋକ କରୁଛି ଲୋ। ଆଲୋ, ତାକୁ ଗୋଟିଏ ପ୍ଲେଟ ବିରିୟାନୀ ଦେଇଦେ। ଯାହା ଲାଗୁଛି ବିଚରାଟା ସକାଳୁ କିଛି ଖାଇନି।
ରାନୁ ଚଢେଇର କଥା ମାନି କୁନି ଚଢେଇ ଗୋଟିଏ ପ୍ଲେଟରେ ବିରିୟାନୀ ବାଢିଦେଲା ଓ ସେ ଚାଲାକ ଶିଆଳକୁ ଖାଇବାକୁ ଦେଲା। କୁନି ଚଢେଇ ବିରିୟାନୀ ଦଉ ଦଉ ଶିଆଳ ବିରିୟାନୀ ଚଟାପଟ ଖାଇବାକୁ ଲାଗିଲା। ଏସବୁ ଘଟଣା ସେ ପାଖରେ ଥିବା ଗୋଟିଏ ବରଗଛ ଦେଖୁଥିଲା। ସେ ବରଗଛଟି ଶିଆଳକୁ ଜମାରୁ ବିଶ୍ୱାସ କରୁନଥିଲା। ହେଲେ ସେ ବା କଣ କରିବ, ଶିଆଳ ତ ଅନ୍ଧ ହେବାର ନାଟକ କରୁଛି। ଏମିତି ସବୁଦିନ ସକାଳୁ ସକାଳୁ ଶିଆଳ ଅନ୍ଧ ହେବାର ନାଟକ କରି ସେ ଦୁଇ ଯା ଚଢେଇ କାର ପାଖକୁ ଆସେ ଓ ବିରିୟାନୀ ମାଗି ପେଟ ଭରା ଖାଏ। ଏଣେ ରାନୁ ଓ କୁନି ଚଢେଇ ଦୟାରେ ସେ ଶିଆଳକୁ ବିରିୟାନୀ ଖାଇବାକୁ ଦିଅନ୍ତି। ଏମିତି କିଛି ଦିନ ବିତିଗଲା। ସେଦିନ ସନ୍ଧ୍ୟା ବେଳେ ଶିଆଳ ଗୋଟିଏ କୁକୁଡ଼ାକୁ ଧରି ସେ ବରଗଛ ପାଖକୁ ଆସିଲା ଓ ସେଇଠାରେ ସେ କୁକୁଡ଼ାକୁ ମାରି ଖାଇବାକୁ ଲାଗିଲା।
ଆରେ, କୁକୁଡ଼ା ମାଂସ କେଡେ ସୁନ୍ଦର ଲାଗୁଛି! ଯାହା ହଉ, ସନ୍ଧ୍ୟା ବେଳୁଆ କୁକୁଡ଼ା ଭୋଜନ ହେଇଗଲା। ସକାଳ ଭୋଜନ ପାଇଁ ତ ମୋର ଚିନ୍ତା ନାହିଁ, କାରଣ ସେ ଦୁଇ ମୂର୍ଖ ଚଢେଇ ମତେ ଅନ୍ଧ ଭାବିକି ବିରିୟାନୀ ପ୍ଲେଟ ନେଖା ଦଉଛନ୍ତି। ଆଉ ମୁଁ ବି କୋଉ ଛାଡିବା ପାଟି, ମୁଁ ବି ବେଲେ ନେଖା ବିରିୟାନୀ ଖାଉଛି। ଆଉ ସନ୍ଧ୍ୟା ବେଳେ ଯଦି ଏମିତିକା କୁକୁଡ଼ା ମିଳିଯାଆନ୍ତା, ଆଉ ମୋର ତ ପୁରା ବଲେ ବଲେ ହେଇଯାଆନ୍ତା।
ଏହା କହି ସେ ଚାଲାକ ଶିଆଳ କୁକୁଡ଼ା ମଜାରେ ଖାଇବାକୁ ଲାଗିଲା। ଏସବୁ ଘଟଣା ସେ ବରଗଛ ସେଠାରେ ଥାଇ ଦେଖୁଥାଏ ଓ ସେ ଚାଲାକ ଶିଆଳର କଥା ଶୁଣି ବରଗଛ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ଶିଆଳକୁ ପାନେ ଦବ ବୋଲି ଚିନ୍ତା କଲା। ତା ପରଦିନ ସକାଳୁ ସକାଳୁ ରାନୁ ଓ କୁନି ତାଙ୍କ କାର ଧରି ବିରିୟାନୀ ବିକିବାକୁ ଆସିଲେ ଓ କିଛି ସମୟ ଭିତରେ ସେ ଶିଆଳ ମଧ୍ୟ ଅନ୍ଧ ହେବାର ନାଟକ କରି ବିରିୟାନୀ ଖାଇବାକୁ ସେଠାକୁ ଆସିଲା। ଠିକ ସେଇ ସମୟରେ ରାନୁ ଚଢେଇ ବିରିୟାନୀ ବାଢି ଶିଆଳକୁ ଦଉଥିଲା। ହଠାତ୍ ସେ ବରଗଛ ରାନୁ ଚଢେଇକୁ କହିଲା, ଆରେ ଚଢେଇ, ସେ ଠକ ଶିଆଳକୁ ବିରିୟାନୀ ଦେନି, ସେ ଗୋଟିଏ ଚୋର ଆଉ ଟାଉଟରଟେ। ସେ ଅନ୍ଧ ହବାର ନାଟକ କରି ତମମାନଙ୍କୁ ଠକୁଛି ଆଉ ଫ୍ରିରେ ବିରିୟାନୀ ଖାଉଛି। କାରଣ କାଲି ସନ୍ଧ୍ୟା ବେଳେ ମୋରି ଗଛ ପାଖରେ ବସି ଗୋଟିଏ ନିରୀହ କୁକୁଡ଼ାକୁ ସେ କଞ୍ଚା ଖାଉଥିଲା, ମୁଁ ମୋ ଆଖିରେ ଦେଖିଛି। ହଠାତ୍ ବରଗଛର କଥା ଶୁଣି ସେ ଚାଲାକ ଶିଆଳ କହିଲା,
ଆରେ ଗଛ ଭାଇ, ତମେ ମୋ ନାଁରେ ଏତେ ବଡ ମିଛ କଥା କେମିତି କହିପାରୁଛ? ମୁଁ ଅନ୍ଧ ବୋଲି ମୋ ନାଁରେ ଯିଏ ଯାହା ପାରୁଛି ସେଇଆ କହୁଛି। ଏସବୁ ଭଗବାନ କେବେ ବି ସହିବେନି। ଗଛ ଭାଇ, ତମେ ଏମିତିକା ମିଛ କଥା କୁହନି, ନହେଲେ ଧର୍ମ ଛାଡିଯିବ।
ଶିଆଳ ଏତିକି କହିଛି କି ନାହିଁ, ହଠାତ୍ ଗଛ କହିଲା, ଆରେ ଦୁଷ୍ଟ ଶିଆଳ, ତୁ କଣ ଭାବିଲୁ ମୁଁ ଗୋଟିଏ ମୂର୍ଖ? ଆରେ ମୁଁ ବିନା ପ୍ରୁଫରେ କେବେ କଥାବାର୍ତ୍ତା କରେନି। ହେଇ ଦେଖେ, ମୋ ଗଛରେ ସିସିଟିଭି ଲାଗିଛି। ଏ ସିସିଟିଭିରେ ତୋର ସବୁ କାରନାମା ଅଛି। ଆଲୋ ଟିକି ଚଢେଇ, ଏ ସିସିଟିଭି ଭିତରେ ଗୋଟିଏ ଛୋଟ ଚିପ୍ ଅଛି। ତୁ ସେ ଚିପ୍ କି ବାହାର କରି ତୋ ମୋବାଇଲରେ ଦେଖେ, ଆଉ କିଏ ସତ କହୁଛି କିଏ ମିଛ କହୁଛି ସବୁ ଜଣା ପଡିଯିବ। ଗଛର କଥା ଶୁଣି ରାନୁ ଚଢେଇ ସେ ସିସିଟିଭି ଭିତରୁ ସେ ଚିପ୍ କୁ ଆଣିଲା ଓ ତା ମୋବାଇଲରେ ପୁରେଇ ଦେଖିଲା। ସେ ଦେଖିଲା ସେ ଶିଆଳ ଗୋଟିଏ କୁକୁଡ଼ାକୁ କଞ୍ଚା ମାରି ଖାଉଛି। ଏହା ଦେଖି ସେ ଦୁଇ ଚଢେଇ ସବୁ ବୁଝିଗଲେ ଓ ସେଇଠାରେ ହିଁ ସେ ଶିଆଳକୁ ସେ ବରଗଛରେ ବାନ୍ଧି ତାକୁ ବହେ ଛେଚିଲେ। ସେଇଦିନ ସେ ଚାଲାକ ଶିଆଳ ଗୋଟିଏ ଶାସ୍ତି ପାଇଲା ଓ ତା ପରଦିନ ଠାରୁ ଦୁଇ ଯା ମିଶି ନିଜ ବିଜନେସକୁ ଆଗକୁ ବଢେଇବାକୁ ଲାଗିଲେ।
ଓ ବହୁତ ଭଲ ଟଙ୍କା ମଧ୍ୟ ରୋଜଗାର କଲେ।